Friends, good morning. ତ ସକାଳୁ ସକାଳୁ ଦେଖନ୍ତୁ, ମୁଁ ଏଠି ଫେସ୍ ପ୍ୟାକ୍ ପକେଇକି ରେଡ଼ି ହେଇଯାଇଛି। ତ ଏବେ ଯିବି ମୁଁ ଗାଧୋଇବା ପାଇଁ ଯିବି। ତ ଗାଧୋଇ ସାରି ଆସି ମୁଁ କ'ଣ କରୁଛି ନିହାତି ଭାବରେ ଆପଣଙ୍କୁ ସେୟାର କରିବି। ଆଉ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବରେ ଆପଣ ମୋତେ କମେଣ୍ଟରେ ଜଣାଇବେ। ଏବେ ମାର୍କେଟରେ ଅଛି। ମାର୍କେଟରୁ ମୁଁ ଏବେ ମାଛ ମାର୍କେଟରେ ଅଛି, ମାଛ ନେଉଛି। ଏବେ ମୁଁ ମାଛ ନେଇସାରି ଅଳ୍ପ କିଛି ମାର୍କେଟିଂ କରିକି ତ ମୁଁ ଏବେ ଘରକୁ ଯିବି। ଏଇଠି ଦେଖନ୍ତୁ, ମୁଁ କିଛି ସଉଦା ଆଣିସାରିଛି ଆଉ କିଛି ମାଛ ନେଇସାରିକି ମୁଁ ଏବେ ଘରକୁ ଯିବି। ଫ୍ରେଣ୍ଡସ୍, ମୁଁ ଆସିଛି ଏଇ ଦୋକାନକୁ ଯେଉଁଠିକି ମୋତେ ମୋତିଆର ନେବାର ଅଛି ମୋ ପିଇସାଙ୍କ ପାଇଁ। ସେ ଟିକେ ପାନ ଖାଆନ୍ତି ତ, ସୋ ତାଙ୍କର କ'ଣ ଦରକାର ଅଛି ମୋତିଆର, ଧଳା ମୋତିଆର। ମୋତେ ଜଣା ବି ନାହିଁ, କହିଛନ୍ତି ତ ନେବା ପାଇଁ, ତ ନେଇକି ଯିବି। ଦେଉଛନ୍ତି ସେ ମୋତେ ମୋତିଆର। ତ ଏଇଟା ହେଉଛି କଳା ମୋତିଆର ଆଉ ଏଇଟା ହେଉଛି ଧଳା ମୋତିଆର। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ମୋତିଆରଟା କ'ଣ ଯେଉଁମାନେ ପାନ ଫାନ ଖାଆନ୍ତି ସେମାନେ ୟୁଜ୍ କରନ୍ତି। ତ ଆପଣମାନେ ତ କେବେ ଦେଖିନଥିବେ, I think. ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ଆପଣମାନେ ଯଦି ଦେଖିଥିବେ ମୋତେ କମେଣ୍ଟ କରିବେ, ଯଦି ନ ଦେଖିଥିବେ ତେବେ ବି କମେଣ୍ଟ କରିବେ। ତ କେମିତି ଲାଗିଲା ଆପଣମାନଙ୍କୁ ଜାଣିକି କଳା ଆଉ ଧଳା ମୋତିଆର ଡିଫରେନ୍ସ? ମୋତେ ଲାଗୁଥିଲା କି ଗୋଟେ ହିଁ ମୋତିଆର ଅଛି, ଯେଉଁଟାକି କାଳିଆ କାଳିଆ ତ ଦେଖାହେଉଛି ଏଇଟା। ତ ନାଇଁ, ଡିଫରେନ୍ସ ହେଉଛି ଏଇଟା କଳା ମୋତିଆର, ଏଇଟା ହେଉଛି ଧଳା ମୋତିଆର। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଢ଼ି ତିଆରି ହେଉଛି ଯେଉଁଟାକି ଆମ ଗାଁରେ ଅଛି। ଆଉ ମୁଁ ଆସିଛି ଏବେ ମୁଢ଼ି ନେବା ପାଇଁ 1 କେଜି। ଆମ ଘରେ ବହୁତ ସାରା ଗେଷ୍ଟ ଏବେ ଅଛନ୍ତି। ଆମ ଘରେ ସତ୍ସଙ୍ଗ ବି ହେବାର ଅଛି ନା, ବହୁତ ସାରା ଲୋକ ଆସିବାର ଅଛି। ସୋ ମୁଁ ଆସିଛି ଏଠିକି ମୁଢ଼ି ନେବା ପାଇଁ। ଏଠି ମୁଢ଼ି ଭଜା ହେଉଛି ଆଉ ଏଠି ଆସିକିନା ରଖା ହେଉଛି। ଆଉ ଏ ମ୍ୟାଡ଼ାମ୍ ଏଠି ଜରିରେ ବାନ୍ଧିକି ଦେଉଛନ୍ତି। ଆଉ ଏଠି ଗୋଟେ କ୍ୟୁଟ୍ ସା ବଚ୍ଚି ହେ। ଓଇ, क्या नाम है तेरा? ହଁ, ରଖନ୍ତୁ, ସେଠି ନେଉଛି। क्या नाम है तेरा? ଚୁଇଁ। କେତେ କ୍ୟୁଟ୍ ଦେଖନ୍ତୁ ସେ ଛୁଆଟା। ଏତିକି କଦଳୀ ଆସିଲା ଆଉ ଏଇ ଶାଗ ବି ଆଣିଛି। ଏଇଟା କେଉଁ ଶାଗ? ସଜନା ଶାଗ। ତ ସଜନା ଶାଗ ଏତିକି ଆମର ଆଜି ଭଜା ହେବ। ଆଉ କଦଳୀ ଏଠି ରଖାହେଇଛି, ଯେଉଁଟାକି ପାଚିବା ପାଇଁ କାର୍ବାଇଡ଼ ଦିଆହେବ। ଆଗକୁ ଆମର ପୂଜା ଅଛି ତ ସେଥିଲାଗି ଏଇଟା ଆମର ଏବେ ଖରାରେ ରଖାହେଇଛି। କାର୍ବାଇଡ଼ ଆସିଲେ ତ କାର୍ବାଇଡ଼ ଦେଇକି ରଖାହେବ। ଆଉ ଟମାଟୋ ଅଲରେଡ଼ି ଆମର ବଡ଼ ବଡ଼ ହେଇଗଲାଣି, ଖାଲି ପାଚିବା ପାଇଁ ବାକି ଅଛି। ବହୁତ ଖଟା ଟମାଟୋ ହୁଏ ଆମ ବାଡ଼ିରେ, ବହୁତ ଖଟା ଟମାଟୋ, ମାର୍କେଟ ଅପେକ୍ଷା ବହୁତ ଖଟା। ମେ ବି ଏଇଟା ଦେଶୀ ବୋଲିକି କ'ଣ କେଜାଣେ, ପ୍ରବଳ ଖଟା ହୁଏ କିନ୍ତୁ ଏଗୁଡ଼ା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଗୋଧି ସାପ ପଶିଛି ତା ଭିତରେ।
ওই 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 ওই।
କେଡ଼େ ବଡ଼ ଗୋଧିଟା ମା!
ওই ওই ওই।
ଗୋଧେନ୍ଦ୍ର ସାପ ପଳେଇଲା, ପଳେଇଲା, ପଳେଇଲା।
ପଳେଇ ଯାଉଛି। ଓଇ ଓଇ।
ତା ଭିତରେ ବସିଛି ମା, ତା ଭିତରେ ବସିଛି। ଯା ନା, କାମୁଡ଼ି ଦେବ, ଯା ନା, ଯା ନା।
ଆଡ଼କୁ ଆସିବନି, ଯା। ଓଇ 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 ଓଇ
ହେ ହେ ହେ, ତା ଭିତରେ କାହିଁ ବସିଛି ମା?
ଘର ତ ରହିଛି ଆଉ ବହୁତ ଦିନ ହେଲା ଏଇଟା ରହିଛି ତ।
ତା ଲାଙ୍ଗୁଡ଼ରେ।
ରହିଛି କାହିଁକି ରେ ବାପ? ପଳା ତଳକୁ ଆସିବ ସେଇ ଏଇଟା ସେପଟରେ ପଳେଇଲା।
ଚଲା ଗୟା।
ସେପଟେ ଯା, ସେପଟେ ଯା, ନୁହେଁ ପାଇବୁ, ସେପଟେ ଯା, ପାଇବୁ ପାଇବୁ, ଯା।
କ'ଣ ସେ କଣ କାମୁଡ଼ି ଦେବ ନା?
ହଁ, ସେ।
ଫାଇନାଲି ଆମର ଚୁଲି ରେଡ଼ି ହେଇଯାଇଛି ଭୋଜି ପାଇଁ, ସତ୍ସଙ୍ଗ ଭୋଜି ପାଇଁ, ଆନନ୍ଦ ବଜାର ପାଇଁ ଆମର ରେଡ଼ି ହେଇଯାଇଛି ଏଠି ଚୁଲି। ଦେଖନ୍ତୁ, ଆମର ସତ୍ସଙ୍ଗ ପାଇଁ ଏସବୁ ପୋଡ଼ାପୋଡ଼ି ଚାଲିଛି। ମୁଁ ଏବେ ଝାଡ଼ୁ ଅଭିଯାନରେ ବାହାରି ପଡ଼ିଛି। ତ ଏଗୁଡ଼ା ସବୁ ଝାଡ଼ୁ କରିକି ଅଳିଆ ଗୁଡ଼ା ସବୁ ଝାଡ଼ୁ କରୁଛି। ଏଠି ସବୁ ପୋଡ଼ାପୋଡ଼ି ଆମର ହେଉଛି, ତାକି ଜାଗାଟା ସଫା ହେଲେ ସେଠି ଆମର ଆଗରେ ଏଇଠି କୁଆଡ଼େ ଗଲା? ହଁ, ସେଇଠି ଯେଉଁଠି ଚୁଲି ହେଇଛି ସେଇଠି ଆମର ରୋଷେଇ ହେବ ନା। ତ ଚାଲିଛି ଆମର ଏବେ ଏଇସବୁ ଜିନିଷ ସଫାସଫି ଚାଲିଛି। ଏଠି ଦେଖନ୍ତୁ, ମୁଁ ଏଠି ଏବେ ମୋର ଡିନରର ପ୍ରିପାରେସନ୍ ଚଲେଇଛି। ରୁଟି କରୁଛି, ଅଲରେଡ଼ି ମୋର ଭଜା ହେଇସାରିଛି। ତ ଏଇ ହେଉଛି କଥା। ତ ଆଜିର ଭିଡ଼ିଓ ମୋର ଏତିକି, ଦେଖା ଆପଣ ନେକ୍ସଟ ଭିଡ଼ିଓରେ। Bye bye.